ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୋତେ ମୋ ଲାଇଫ୍ର କ୍ୟାରିୟର ଭିତରେ, ବ୍ଲଗ୍ରେ ଏତେ ଦିନର ଜର୍ଣ୍ଣି ଭିତରେ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଋଣ ମୁଁ କେବେ ବି ଶୁଝି ପାରିବିନି। ଆଉ କେମିତି ଅଛନ୍ତି ସମସ୍ତେ, ହୁଏତ ଆଉ କେବେ ପଚାରିବାକୁ ଏଠିକି ଆସିବିନି ତ, କାହିଁକି ନା ଆପଣମାନେ ମୋତେ ନେଇକି ଏମିତି ଏକ ଜାଗାରେ ଠିଆ କରିଦେଇ ମାନେ ସାରିଲେଣି, ଯାହାକି ମୋତେ ଆଉ ସୋସିଆଲ ମିଡ଼ିଆକୁ ମାନେ ଯେଉଁମାନେ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଇଥିଲେ, ମାନେ ମୋ ଲାଇଫ୍ର ଜର୍ଣ୍ଣି ମାନେ ଦୀର୍ଘ ଏତେ ଦିନର ଥିଲା ଆଉ ଏତେ ବର୍ଷର ପରିଶ୍ରମ ଭିତରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି ସତରେ। ମାନେ ଅନ୍ଧ ପରି ମୋତେ ଭଲ ପାଇଛନ୍ତି ଆଉ ଅନ୍ଧ ପରି ମୋତେ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ଆଜି କିନ୍ତୁ ଆପଣଙ୍କ ଆଖିରେ ଏମିତି ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି ଲୋକମାନେ, ଯାହାକି ମୋତେ ଚାହିଁବାକୁ ଆପଣମାନଙ୍କୁ ବି ଘୃଣା ଲାଗୁଥିବ। ମୁଁ ବି ସେଇ ଜାଗାରେ ଥିଲେ ମୋତେ ବି ଲାଗିଥାନ୍ତା। ମୁଁ ବି ଯଦି ଆପଣମାନଙ୍କ ସାମ୍ନାରେ ବି ମୁଁ ଠିଆ ହେଇକି ବି ମୁଁ ବି ସେ ଜାଗାରେ ଚିନ୍ତା କରିଛି, ଯଦି ସେଇ ଜାଗାରେ ମୁଁ ଥାନ୍ତି ଆପଣମାନଙ୍କୁ ବି ଲାଗିବ। ମୁଁ ଏମିତି ଗୋଟିଏ ମଣିଷ ହେଇଯାଇଛି ଆଜି ଆପଣମାନଙ୍କ ସାମ୍ନାରେ। ଆଉ ଗୋଟେ କଥା ଯେ ମାନେ ପ୍ରଶ୍ନ ଉତ୍ତର, ଉତ୍ତର ପ୍ରଶ୍ନ ଭିତରେ ମୁଁ କୋଉଠି ନା କୋଉଠି ଗୋଟେ ଛନ୍ଦି ଯାଉଛି। ମାନେ ମୋତେ ଲାଗୁଛି ମୁଁ କ'ଣ ଗୋଟେ ପ୍ରଶ୍ନର ଉତ୍ତର ଦେବି, ସେ ଏ ପ୍ରଶ୍ନ କଲା ମୁଁ ତାର ଉତ୍ତର ରଖିବି, ମୁଁ ପ୍ରଶ୍ନ କଲି ସେ ଉତ୍ତର ରଖିବ। ତ ସେଥିପାଇଁ ମାନେ ଯଦି ମୁଁ ପୁରା ସବୁଦିନ ପାଇଁ ଏ ଲାଇନ୍ରୁ ଦୂରେଇ ଯାଉଛି, ତାହେଲେ ନା ଆସିବ ପ୍ରଶ୍ନ, ନା ଦେବାକୁ ପଡ଼ିବ ଉତ୍ତର। ଆଉ ବହୁତ କଥା ଯେ ଏଇ ଘରକୁ ନେଇକି, ଏ ଗାଡ଼ିକୁ ନେଇକି, ମାନେ ଏମିତି ଗୋଟେ ଜାଗାରେ ମୁଁ ମାନେ ନିଜକୁ ବିଶ୍ୱାସ କରିପାରୁନି। ଯେତେବେଳେ ମୋ ପାଖରେ ବି ଘର ନଥିଲା, କେତେ ଆପଣମାନେ କହିଛନ୍ତି ଘର କର, ଭିଡ଼ିଓ କରିବୁ। ତ ଯାହା ବି ହଉ, ସେ କଥା ମୁଁ ଭୁଲି ଯାଇଛି। ଆଉ ଆଜି ବି ଯଦି ଘର କରିଥାଏ, ଆଉ ଏଇ ଘର ପାଇଁ ମୁଁ କେତେ ଟଙ୍କା ଲୋନ୍ରେ ଅଛି ଆଉ ଗାଡ଼ି ପାଇଁ କେତେ ଲୋନ୍ରେ ଅଛି, ସେଇଟା ମୁଁ ଜାଣିଛି। କାହିଁକି ନା ମୁଁ ଯେହେତୁ ଗୋଟେ ସୁଟିଂ ଯାଉଛି, କୋଉଠି କୋଉଠି ଯାଉଛି ତାର ହିସାବ ନାହିଁ। ମୋର ଛୋଟ ଗାଡ଼ିଟା ଥିଲା, ମୁଁ ସୁଟିଂ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି। କାହିଁକିନା ମୁଁ ଜାଣିଛି ପିଲା ଯାଆନ୍ତି, ସମସ୍ତେ ଯାଆନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାଧ୍ୟ ହେଇକି କେତେ ଯେ ମୁଁ ସେଥିପାଇଁ ପରିଶ୍ରମ କରିକି କେତେ ଲୋନ୍ରେ ପଡ଼ିକି ଗାଡ଼ି ଆଣିଛି, ସେଟା ମୁଁ ହିଁ ଜାଣିଛି। ମୁଁ ସେଟା ଆଉ କିଛି ଆପଣଙ୍କୁ କହିବାକୁ ଚାହୁଁନାହିଁ। ଆଉ ୟୁଟ୍ୟୁବରେ ଏତେ ଯେ ଟଙ୍କା ମିଳିଯାଉନି ଯେ ମୁଁ ମାନେ କୋଟି କୋଟି ଟଙ୍କାର ମାଲିକ ବର୍ତ୍ତମାନ। ଆପଣ ଯେଉଁଟା ବି ଭାବୁଛନ୍ତି, ମୁଁ ବି ବିଶ୍ୱାସ ମାନେ ଆପଣ ଯେମିତି କହୁଛନ୍ତି ଟଙ୍କା ପାଇଁ ଗର୍ବ ହେଇଯାଇଛି। ଆଉ ଗୋଟେ କଥା ଯେ ଆପଣମାନେ ସବୁବେଳେ କହୁଛନ୍ତି ଯେ ଆପଣମାନଙ୍କ ପାଇଁ ଆମେ ଏଇ ଜାଗାରେ, ଏ କଥା ସତ ଆଜ୍ଞା, ମୁଁ କେବେ ବି ମିଛ ମାନିବିନି। ଆପଣମାନେ ହିଁ ଭଲ ପାଇବା ଦେଇକି ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି। ଆପଣମାନଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। କିନ୍ତୁ ଗୋଟେ କଥା କହିଲେ, ସେଥିପାଇଁ ମୁଁ କ'ଣ କିଛି ପରିଶ୍ରମ କରିନି? ଯଦି ମୁଁ ଭିଡ଼ିଓ ନ ପକେଇଥାନ୍ତି, ଆପଣ ଭଲ ପାଇବା ଦେଇଥାନ୍ତେ ମୋତେ? ସେଥିପାଇଁ ମୁଁ କେତେ ପରିଶ୍ରମ ନ କରିଥିବି। ମାନେ ଏମିତିକି ରୂପା ବେଡ଼୍ରେ ପଡ଼ିଥିବେ, ମେଡ଼ିକାଲ ବେଡ଼୍ରେ, ମୁଁ ଏଠି ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରିଛି, ଆପଣମାନଙ୍କ ସହିତ ଟାଇମ୍ରେ ସେୟାର କରିଛି। କେତେ ଯେ ସେଥିପାଇଁ ମୁଁ ଟେନସନ୍ ମାନେ ନେଇଥିବି। ପ୍ରତ୍ୟେକ ଦିନ କୌଣସି ଭିଡ଼ିଓ ଟାଇମ୍ରେ ଆସିବା ମାନେ କହିଲେ କେତେ କଷ୍ଟ ହେଇଥିବ ମୋ ପାଇଁ। ଆଉ ଯେଉଁ ଦିନ ବି 10 ମିନିଟ୍ କି 20 ମିନିଟ୍, ଅଧଘଣ୍ଟା ଲେଟ୍ ହୁଏ, ସେଦିନ କ'ଣ ପାଇଁ ଜାଣିଛନ୍ତି ଆପଣମାନେ? କେହି ନା କେହି ଆପଣମାନେ ମୋ କତିକି ଦେଖା କରିବା ପାଇଁ ଆସିଥିବେ, ମୁଁ ବସିଥିବି, ମୋ ଭାଇମାନଙ୍କ ସହିତ ମୁଁ କଥା କିଛି ସେୟାର କରେ, ତ ସେଥିପାଇଁ ମୋ ଲେଟ୍ ହେଇଯାଏ ମାନେ ଭିଡ଼ିଓ ପକେଇବାରେ। ନହେଲେ ଏମିତି କୌଣସି ଦିନ ନାହିଁ ଟାଇମ୍ରେ ମୁଁ ପକାଏନି। କେତେ ପରିଶ୍ରମ କରି ସେଥିପାଇଁ। ମାନେ ଆଉ ଗୋଟେ କଥା କହିଲେ ଆଜ୍ଞା, ମାନେ କିଏ ଚାହୁଁନାହିଁ ସମ୍ପର୍କକୁ ସୁଧାରିବା ପାଇଁ? ଯଦି ମୁଁ ଚାହିଁନଥାନ୍ତି, କେବେ ଆପଣମାନଙ୍କ ଆଗରେ ପୁଣି ଗୋଟେ ଭିଡ଼ିଓ ନେଇ ଆସିନଥାନ୍ତି ଯେ ମୋର ଭୁଲ ହେଇଯାଇଛି। ଯାହାକୁ ଯାହା ବି କହିଥିଲି, ମାନେ ପୁଣି ଆପଣମାନଙ୍କ ସାମ୍ନାରେ ବି ଭୁଲ ମାଗିଲି ଆଉ କହିଲି ଯେ ମୋର ଭୁଲ ବୁଝାମଣା ପାଇଁ ମୁଁ ତାଙ୍କୁ ସେମିତି ବୁଝିଥିଲି। ସମ୍ପର୍କକୁ ସବୁ ସୁଧୁରି ଯାଇଥିଲା ଆଜ୍ଞା। ଆଉ ଗୋଟେ କଥା କହିବି ଯେ ଆଉ କାହାର ବ୍ଲଗ୍ ବନ୍ଦ କରିବା କଥା ମୁଁ ସହିପାରୁନାହିଁ। କାଳେ ମୁଁ କିଏ ବ୍ଲଗ୍ କଲା ବେଳକୁ ମୁଁ ଏଇଥିପାଇଁ ସେମାନଙ୍କୁ ପ୍ରଥମେ ମନା କରିଥିଲି ବ୍ଲଗ୍ ବନ୍ଦ କରିବା ପାଇଁ ଯେ ଯେତେବେଳେ ପ୍ରଥମେ ବ୍ଲଗ୍ କରିଥିଲେ, ଆପଣମାନେ ହିଁ କହିଥିଲେ ଯେ ଆପଣମାନଙ୍କ ପରିବାରରେ ଯିଏ ଯାହା କରିବ, ଆମେ ସବୁ ଦେଖିବା ପାଇଁ ଏଠି ବସିଛୁ। ତ ସେଇଥିପାଇଁ ମୁଁ ସେମାନଙ୍କୁ ମନା କରିଥିଲି, ନହେଲେ ମୋର କିଛି ସ୍ୱାର୍ଥ ନଥିଲା। ତ ଓକେ, ଆଉ ବେଶୀ କିଛି କହିବିନି, ଏତିକି କହିବି, ଏଇଟା ହିଁ ମୋର ପାଇଁ ଶେଷ ବ୍ଲଗ୍। ତ ଶେଷ ଥର ପାଇଁ ମୁଁ ଘରର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଯେମିତି ଖଟା ପଖାଳରେ ମୋର ଜୀବନ ଥିଲା, ସେମିତି ମୁଁ ଖୁସିରେ ରହିବି। ଫାଇନାଲି ବର୍ତ୍ତମାନ ମାମୁନି ଏଠି ମାନେ ଭାତ ଗାଳୁଛନ୍ତି। ମାମୁନି, ଲାଷ୍ଟ ବ୍ଲଗ୍, ଟିକେ ବାଏ ବାଏ କରିଦିଅ।
ସତର ଲାଷ୍ଟ ବ୍ଲଗ?
ହଁ, ସତର ବା।
ସତର।
ହଁ, ପୁରା ଲାଷ୍ଟ। ଆଉ ମାମୁନିକି ଆଉ କେହି ଦେଖିବାକୁ ପାଇବେନି। ଦେଖନ୍ତୁ ମାମୁନି ବର୍ତ୍ତମାନ କେତେ କାମ କରୁଛନ୍ତି ଏଠି। ମାମୁନି, ନାଇଁ ରେ, ତୁ ଏଠି ଭାତ ଗାଳୁଥିଲୁ ନା ମୁଁ ଏଠି କ୍ୟାମେରା ଆଣିନି ବୋଲି ଭାତ ଗାଳିଲୁ?
ଏତିକି ପେଜ ବୋଇ ସାରିଲାଣି, ମୁଁ ଏଇଖିନା ଭାତ ଗାଳୁନି।
ନା, କାଳେ ଯଦି ତୁ ମାନେ ତୋର ଦେଖିବା ଦାନ୍ତ ଅଲଗା ଥିବ, ଖାଇବା ଦାନ୍ତ ଅଲଗା ଥିବ।
ଆଁ?
ନା, ମୋର ଗୋଟେ ଦାନ୍ତ।
ଗୋଟେ ଦାନ୍ତ ନା? ହଁ, ତ ଫାଇନାଲି ଏଠି ସବୁ ଅଭିନୟ କାଳେ କରୁଥିଲେ ନା, ତ କେହି ସତ ନୁହନ୍ତି।
ସେଥିପାଇଁ bye bye.
Bye bye. Finally ଏଠି ଅଛନ୍ତି ଆମ ରାମଦେବ ବାବା। ତ ରାମଦେବ ବାବାଙ୍କୁ କହିବି ଟିକେ, ରାମଦେବ ବାବା ଶେଷ ଥର ପାଇଁ ରାମଦେବ ବାବା ହେଲୋ ହାଏ ବାଏ ବାଏ କରିଦେବେ ଟିକେ।
ହ୍ୟାଲୋ ହାଏ ବାବା।
ରାମଦେବ ବାବାଙ୍କୁ ଆପଣମାନେ ବି ଆଉ ଦେଖିବାକୁ ପାଇବେନି। ରାମଦେବ ବାବା କେତେ ନଟଖଟି ହୁଅନ୍ତି ଆପଣମାନଙ୍କ ସାମ୍ନାରେ। ରାମଦେବ ବାବା ବାଏ ବାଏ କରିଦେଲ। Bye bye.
Bye bye.
Bye bye. ତ ଇଏ ହେଉଛି ଆମର ଭାଉଜଙ୍କ ଘର।
କହିଦିନି, ମୁଁ ତାକୁ କହିଦେଇଛି, ମୁଁ ପଇସା ଓ।
କଣ ମା? କଣ ଖାଉଛ?
କର, ଆମେ ନାତି ନାଁରେ କରିଦବୁ।
କଣ ଖାଉଛ ଲୋ?
ଏଇ ଛତୁଆ ଖାଇବା।
ଛତୁଆ ଆଉ କଣ ଲୋ?
ତାଙ୍କୁ ଦଉନି କିଛି ଖାଇବା ଦରବ।
ହଁ।
ସବୁବେଳେ ଦଉଛୁ। ଆଉ କଣ ଖାଇବି ବା ଆ।
ହଁ।
ଆ।
ହଁ, ଖାଉଛି। କଣ? ହଁ।
ଏ ଜମି।
ମୋ ସେୟାରଟା ମୋ ନାଁରେ କରିଦଉଛି, ଯାଇଥା ମୁଁ ପଇସା ଖର୍ଚ୍ଚ କରି।
କାହା ସେୟାର ଲୋ? ତୁମେ ମା?
ଓ।
କଣ ଖାଉଛ ଲୋ?
ଏ ଛତୁଆ ଦିଟା ଖାଉଛ, କଣ ଖାଇବା?
ଛତୁଆ ଭଜା?
ହଁ, ଏଇ ଭଜା।
ଟିକେ ହାଇ ହାଇ ବାଏ ବାଏ କରିଦେନି। Hi hi bye bye.
I ଦେଖା ମତେ ତାଙ୍କୁ।
ହଁ, ମୁଁ ଦେଖେଇ ଯିବା।
Hi hi bye bye, hi hi bye bye. ଇଏ କଣ?
ଆଁ, ନା, ମୁଁ ଖାଇମିନି। ଇଏ ହେଉଛନ୍ତି ଆମର ଭାଉଜ। ଲାଷ୍ଟ ଥର ପାଇଁ ଆପଣମାନେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଭାଇ, ବର୍ତ୍ତମାନ ଖାଉଛନ୍ତି ପଖାଳ। ନା, ଖାଇମିନି। ନା ଲୋ, ପେଟ ପୁରିକି ରହିଛି। ଆଁ, ନା ଲୋ, ଖାଇମିନି। ଇଏ ହେଉଛନ୍ତି ଆମ ନୂଆ ମା। ହଁ।
ଯିଏ ଦେଖୁଛି କୋଉଠି ଗଲା ତୋ ନାଁ ତ ଦୁନିଆ ଇଏ ପୁଥି ସାରା।
ହଁ।
ମୁଁ ମୋ ନାତି ସବୁ ପକେଇ ଦେଇଛି, କାରଣ ଯୋଉଠି ଦେଖିଲା ଇଏ କିଏ କୋଉଠି ବୁଢୀ ଚଷମା ନାଇଛି।
ଭାଉଜ, ଏଇଟା ଲାଷ୍ଟ ବ୍ଲଗ। ହାଏ, ଲାଷ୍ଟ ଲାଷ୍ଟ ସତର ରାଣ ଲାଷ୍ଟ। ସେଥିପାଇଁ ସମସ୍ତଙ୍କୁ ଦେଖେଇ ଦେଇନି, କରିଦେନି ଆଉ ଜାଣିଛୁ ତ ଆଉ।
ଯୋଉ ଲୋକମାନେ ତତେ ଭଲ ପାଉଥିବେ, ସେ ନିହାତି ଭାବେ ଭାବିବେ ଏଟା ଲାଷ୍ଟ ନୁହେଁ, ଆଉ ଥରେ ବ୍ଲଗ କର, ତତେ ନିହାତି କମେଣ୍ଟ କରିବେ।
କମେଣ୍ଟ କଲେ ବି ମୁଁ ଆଉ କରିବିନି ଆଉ।
ହାତୀ ଚାଲିଗଲେ ସବୁ 100ଟା କୁକୁର ପଛରେ ଗୁଡେଇ ଗୁଡେଇ ଯାଆନ୍ତି, କଣ ହାତୀର କିଛି ଫରକ ପଡେ କି? ହାତୀ ହାତୀ ହୁଏ।
ନା, ମୁଁ ହାତୀ ନୁହେଁ। ମୁଁ ମୋର ପା ଦେଖିବା ଦାନ୍ତ ଅଲଗା, ମାନେ ଇଏ ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା।
ଭାବନା।
ଆଁ?
ପୁରା ଭାବନା।
ମୋର ଦେଖିବା ଦାନ୍ତ ଅଲଗା, ଖାଇବା ଚୁବିବା ଦାନ୍ତ ଅଲଗା ଯେ।
ଭାବିବାଟା ଭୁଲ, କିନ୍ତୁ ସେମିତିଆ ନୁହେଁ, ସେ ଭଲ।
କିନ୍ତୁ ପୁଣି ମତେ କେହି ଆନି ମତେ କେତେ ଦଉଛି ବସିନି।
ହଉ ମା, ଯାଉଛି। Bye bye, bye bye.
ହଉ, ବାଇ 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 ବାଇ। ହଉ ହଉ, ଯାରେ ବାପ।
ଥିଲା ଟୁଇଁ ମାଙ୍କ ଘର। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ କିଏ ଯଦି ମିଳିବ ଆପଣମାନଙ୍କୁ ସେୟାର କରେଇଦେବି। ଇଏ ହେଉଛି ସେଇ ଗାଁ ଯାହାକୁ ଆପଣମାନେ ପ୍ରତ୍ୟେକ ଦିନ ଦେଖନ୍ତି। ଇଏ ହେଉଛନ୍ତି ପଞ୍ଚାଳି ମା ଆମର। ତାଙ୍କ ଦାନ୍ତ ଉପାଡ଼ି ଦେଇଛନ୍ତି ପଞ୍ଚାଳି ମା। ଆଜି ଦାନ୍ତ ବିନ୍ଧୁଥିଲା, ଦାନ୍ତ ଗୋଟେ ଉପାଡ଼ି ଖାଇଛନ୍ତି, ସେ ଆଉ କିଛି କହିପାରିବେନି। ପଞ୍ଚାଳି ମା, ଆଜି ହେଉଛି ଲାଷ୍ଟ ଭିଡ଼ିଓ, ଆଉ ଭିଡ଼ିଓ କେବେ କରିମିନି।
କାହିଁକି?
କରିମିନି ଆଉ।
କାହିଁକି?
ଏ ନା, କରିମିନି। ବହୁତ କଥା ଶୁଣିତେ ପଡୁଛି ଭିଡ଼ିଓ ପାଇଁ, ବହୁତ ଲୋକ ବହୁତ କଥା କହୁଛନ୍ତି।
ଭଲ କହୁଛନ୍ତି।
ନା, ଖରାପ ଶୁଣିବାକୁ ପଡୁଛି ଏବେ।
କାହିଁକି?
ବହୁତ କିଛି କଥା ହେଇଯାଇଛି ୟା ଭିତରେ। ଆଉ ଟିକେ ବାଏ ବାଏ କରିଦେ, ଆମେ ଆଉ ଭିଡ଼ିଓ କରିବାନି। ଆଉ ପଞ୍ଚାଳି ମାଙ୍କୁ ଦେଖିବାକୁ ପାଇବେନି ବି ଆପଣମାନେ, ବହୁତ ମିସ୍ କରିବେ। ନା, ଆମକୁ ଆଉ କିଏ ମିସ୍ କରୁନାହାନ୍ତି ନା। ଇଏ ହେଉଛନ୍ତି ଆମର ଖୁଡ଼ି, ଆପଣମାନେ ଦେଖିଦିଅନ୍ତୁ ଶେଷ ଥର ପାଇଁ, ଆଉ ଦେଖିବାକୁ ପାଇବେନି। ଏଇଟା ଲାଷ୍ଟ ବ୍ଲଗ। ଓ ବୋଉଙ୍କୁ ବି, ବୋଉ କ'ଣ କହିବେ? ଆଁ ଆଁ, କହିତେ ଭାଷା ନାହିଁ ନା? ଯୋଉ ଛୁଆଙ୍କୁ ଜନ୍ମ କରିଥିଲୁ, ଭାବିଥିଲେ ଯେ ବାପା ମା ନାଁ ନେବେ ବାବା, ଆଉ ଯେତେବେଳେ ସେଇ ବାପା ମାଙ୍କୁ ଆଜି ଫୋନ ଆସୁଛି, ଛୁଆଙ୍କ ନାଁରେ ସବୁ ବାହାରେ ସବୁ ମାନେ ଲୋକମାନେ ଫୋନ କରୁଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ମାନେ କ୍ୱେଶ୍ଚନ୍, ତାଙ୍କୁ ଯେ କେତେ କଷ୍ଟ ହଉଥିବ ସେ କଥା ସିଏ ଜାଣିଛନ୍ତି। ଆଉ ତ ଛାଡ଼, ତ ସେଥିପାଇଁ ମୁଁ ଭାବିଲି ଯେ ମାନେ ତାଙ୍କ ମନରେ କଷ୍ଟ ଦେଇକି ଆଉ ଏ ଯୋଉ ଲାଇନ୍ ମାନେ ଯିବା ଆଗକୁ ଠିକ ନୁହେଁ। ତ ଘରର କଳି ଘର ଭିତରେ ରହିବା ହିଁ ଉଚିତ। ତ ସେଥିପାଇଁ ଆଜି ପାଇଁ ବାଏ। ଭାଇ ବର୍ତ୍ତମାନ ଏଠି ବସିଛନ୍ତି। ବାପୁନ, ବାଏ ବାଏ କରିଦେଲେ ଟିକେ। Bye bye, bye bye. ନୂଆ ମା, ଟିକେ ବାଏ ବାଏ କରିଦେନ।
ଆଉ ବା ହବନି ବ୍ଲଗ, ଆଜି ଲାଷ୍ଟ ବ୍ଲଗ।
କାହିଁକି?
କାହିଁକି?
ହବ, ହବନି।
ନା ଲୋ, ହଁ, ଟିକେ କହିଦେ ଟିକେ ଲାଷ୍ଟ ବାଏ ବାଏ। ନା, କରିବିନି ବା।
ତ ପରିବାର ଲୋକ ଯୁଆଡେ ଯିବେ ପାଟି ବୁଝ ଦେବେ ନା।
ହଁ, ନା, କରିବିନି।
ସମସ୍ତେ ଆଶୀର୍ବାଦ ଅଛି ନା ତାପରେ ନା ନାହିଁ? ଅଛି ନା?
ନା, ନାହିଁ ବା।
ନାହିଁ।
ମୁଁ ବା କାହା ମାନେ ସୁଖ ଦେଖିପାରୁନି। ମୁଁ ଗରିବଙ୍କୁ ଭଲ ପାଏନି। ମୁଁ ଗରିବକୁ ଭଲ ପାଏନି। ମୁଁ କାହା ସୁଖ ଦେଖିପାରେନି, ବାସ୍।
ତ ପରିବାର ତ ପୁରା ଶାନ୍ତି ନାହିଁ ତ ଶାନ୍ତି ଅଛନ୍ତି, ପର ଲୋକ କହିବାରୁ କଣ?
ନା, ମୁଁ ବନ୍ଦ କରିଦେବି ବା ଫାଇନାଲ। ଆଉ କଣ କରିବି? କେତେ ମୁଁ ଶୁଣିବି? ଲୋକ ମତେ ଦୁନିଆ ମୁଁ କେତେ
ଲୋକ କହୁଛନ୍ତି ତୋତେ ଖାଲି।
ଆଉ
ସେ ଲୋକ ଆଉ ଜାଣିନାହାନ୍ତି ତୁ କେମିତି, ସେ କିଏ, ସେ କିଏ।
ଜାଣିନାହାନ୍ତି ବା, ଲୋକ ତ ଜାଣିନାହାନ୍ତି।
ତୁ ଲୋକଙ୍କୁ ବୁଝେଇ କହିବୁ ନା ଆଉ।
ମୁଁ ବୁଝେଇ କଣ କହିବି? ମତେ ମିଛ ସତ କଣ କହି ଆସେ?
ତୁ ଆଗର ନା ସିଏ ଆଗର କଣ ଦେଖିଆ?
ମୁଁ ଆଗରେ ହେଇଥାଇପାରେ, ମୁଁ ବା ସହିପାରୁନି କାହାରିକି।
ଆଗର ହେଲେ ତୁ ସେଇଟା ଲୋକଙ୍କୁ କହିବୁ।
ମୁଁ ଲୋକ ତୁ କହ, ଗୋଟେ ପରିବାର କଥା ଯେତେବେଳେ ଆସିକି, ଯେତେବେଳେ ଗୋଟେ ଏଇ ଯୋଉ ମାନେ ସୋସିଆଲ ମିଡିଆରେ ମ୍ୟୁଚୁଆଲ କରିବି, ମାନେ ଏଇଟା କଣ ହେଇଗଲା କହୁନ ଦେଖିଆ? ଏଇଟା ଗୋଟେ ଖରାପ କଥା ନୁହେଁ ନା? ଅତି ମାନେ କୁହନ୍ତି ନିନ୍ଦନୀୟ କଥା। ଏଇ ଲୋକଙ୍କ ଆଗରେ ଆସିକି କହିବି ନା କଣ କଣ ହେଇଛି? ମୁଁ ତ ଲାଷ୍ଟକୁ ମତେ ଯଦି ନିଜ ଲୋକ ଇଏ କରିପାରିଲେ, ଆଉ ମୁଁ କଣ ଆଉ କରିବି? ଲାଷ୍ଟକୁ ବନ୍ଦ କରିବି ନା କରିବିନି?
ମଥାରେ କଣ ଅଛି?
ଓକେ।
କୋଉଠି କୋଉ କଥା କହିବ, କୋଉଠି କୋଉ କଥାରେ ଯିବ।
ବାସ୍।
ଆଉ ସେଗୁଡ଼ା ଚିନ୍ତାଧାରା ନାହିଁ।
ଆଉନ, ବାଏ ବାଏ, ବାଏ ବାଏ।
ମନା କର ତୁ ନା ଭିଡ଼ିଓ କରିବୁ।
ନା, ଏଇଟା ପୁରା ଲାଷ୍ଟ। ମାଙ୍କୁ ମୁଁ ଲେଖିଦେଲି ଆଉ ଥରେ ଲାଷ୍ଟ।
ନା।
ହଁ।
ନା, ଲାଷ୍ଟ ନୁହେଁ।
କଣ ଲାଷ୍ଟ ନୁହଁ?
ଆଉ ଥରେ ପୁଣି ଦେଖିବାକୁ ମିଳିବ।
ଆଉ ଦେଖିବାକୁ ପାଇବେନି। ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହୁଛି ତୁ କର।
କାହିଁକି? ମୁଁ ଏ ଗାଳି ଖାଇବା ନେଇକି ଭିଡିଓ କରିବି ନା?
ଗାଳି ଖାଇବା କାହିଁକି?
ଆଉ?
ହଁ, ଲୋକ ବୁଝିନାହାନ୍ତି ନା ତୁ କିଭଳିଆ, ସିଏ କିଭଳିଆ। ଲୋକ ଆଉ ଜାଣିନାହାନ୍ତି, ତତେ ଗାଳି ଦଉଛନ୍ତି। ସିଏ ସବୁ ତୁ କହିଲା ମାନେ ସେ ସବୁ ବୁଝିବେ ତୋ କଥା।
ବୁଝିପାରିଲେ ନାହିଁ। କେତେ ଲୋକ ବୁଝେଇଛନ୍ତି, ବୁଝିପାରିଲେନି।
ନା, ଲୋକ ତତେ ଯେତେ ବୁଝିବେ ତାଙ୍କୁ ବୁଝିବେ ନା।
ଆରେ ମତେ ବୁଝିବେ, ମୁଁ ଜାଣିଛି। ମୁଁ ବୁଝେଇଦେଲେ ସବୁ ବୁଝିଯିବେ। ମୁଁ କହିବା କଥା, ମତେ ଖରାପ ଲାଗୁଛି, ସିଏ ଗୋଟେ କଥା କହିବ, ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ସିଏ ଗୋଟେ କଥା କହିବ। ମାନେ ମୁଁ ଆସିଛି ଏଠି ଲୋକଙ୍କୁ ଭଲ କରିବା ପାଇଁ ନା? ମୋର କହିବା କଥା, ମୁଁ ଗୋଟେ ଲୋକଙ୍କୁ କେତେ ସୁନ୍ଦର ଭାବରେ ନେଇକି ଚାଲିଥିଲି। ଗୋଟେ ଫ୍ୟାମିଲିର ଗୋଟେ କେତେ ସୁନ୍ଦର ଆମର ଥିଲା, ଆମ ପରିବାର କେତେ ସୁନ୍ଦର। କେବେ କାହାର ଆମ ଘରେ ସେମିତି କେବେ ଇଏ ହେଇଛି ନା? ଲୋକ କହୁଛନ୍ତି ତାହେଲେ ତମେ ଦେଖାଉଛ ଅଲଗା, ତମେ ନିଜେ ଅଲଗା। ତ ସେଇଭଳିଆ ହଉଛି ନା କଥା ନା? ଆମ ପରିବାର ଭିତରେ ସେମିତି କିଛି ଅଛି କି?
କହିତେ ହଉଛି।
ଆମ ପରିବାର କେମିତି ସେମିତି କେବେ ଅଛି କି? ଫାଇନାଲି ବର୍ତ୍ତମାନ ରୁନା ଏଠି ବସିଛନ୍ତି। ତ ଚାଲନ୍ତୁ ରୁନାଙ୍କୁ ପଚାରିବା। ରୁନା ଶେଷ ଥର ପାଇଁ ଆଜି ବ୍ଲଗରେ, ମାନେ ଯେହେତୁ ଆଜି ଲାଷ୍ଟ ବ୍ଲଗ, ରୁନା କ'ଣ କହିବେ ଆଜି?
କଣ କହିବି?
ବାଏ ବାଏ ଟିକେ କରିଦିଅ ଭିଉଅର୍ସ ମାନଙ୍କୁ। ଆମକୁ ଏତେ ସାରା ଭଲ ପାଇବା ଦେଇଥିଲେ, ବହୁ ଦିନର ମାନେ ଜର୍ଣ୍ଣି ଭିତରେ ବହୁତ ଭଲ ପାଇଛନ୍ତି। ଆଉ ରୁନାର ଆର୍ଟକୁ ଆଉ ରୁନାର ପ୍ରତିଭାକୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ, ଆଉ ରୁନାକୁ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ଆଉ କ'ଣ କହିବେ ରୁନା ବି, ଆପଣ କ'ଣ କହିବେ? ଆଁ?
ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବାଏ ବାଏ। ସେଥିପାଇଁ ଆମେ ବହୁତ ବି ଶୁଣିଲୁଣି। ଆଁ, ଓକେ। ମାନେ ଇଏ ହେଉଛନ୍ତି ଆମ ରାଜା ଭାଇ, ମାନେ ଯାହାକି ବାହାରୁ ଫେରିଥିଲେ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ହେଇନାହିଁ, ମାନେ ବ୍ଲଗ ଏଣ୍ଡ ହେଇଗଲା, ପରିଚୟ ଲୋକ ପାଇପାରିଲେନି, କିନ୍ତୁ ସେ ବାଏ ବାଏ କରିବେ ଏବେ। Bye bye.
Bye bye. ବହୁତ କଷ୍ଟରେ କରତେ ପଡୁଛି।
ଆଉ ଏଠି ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଫ୍ୟାମିଲି ମେମ୍ବର୍ସ ଖାଇବା ପାଇଁ। ତ ଇଏ ବି ସବୁ ଅଭିନୟରେ ଖାଉଛନ୍ତି, ମିଛରେ। କେହି କାହାକୁ ଭଲ ପାଆନ୍ତିନି କିନ୍ତୁ। ହଁ।
ଆମର ଭଲ ପାଇ ଅଛି ଖାଉଛୁ ବସି।
ହଁ ନା, ଆମ ଘର କିନ୍ତୁ ତିନିଟା ଚୁଲି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି। ତିନିଟା ନା, ସେଇପା କହୁଛି, ତିନିଟା ଚୁଲି କିନ୍ତୁ ଗୋଟିଏ ହୃଦୟ। ଦେଖି ସମସ୍ତେ ସେଥିପାଇଁ ବସିକି ଖାଆନ୍ତି ଏକାଠି। ମାନେ ତିନି ଜାଗା ରୋଷେଇ, ତିନି ଜାଗା ରୋଷେଇ ହୁଏ ସତ, କିନ୍ତୁ ଖାଆନ୍ତି ସମସ୍ତେ ସାଙ୍ଗରେ। ମାନେ ଯଦି ଗୋଟେ ଜାଗାରେ ଯଦି ଆଜି ଚିକେନ ହେଇଥିବ, ମାନେ ସମସ୍ତେ ବି ଖାଉ, ସହ ପରିବାର ସମସ୍ତେ ବସିକି। ତ ଏମିତି ଆମର ଇଏ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଶେଷ ଖାଇବା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଫାଇନାଲି ବର୍ତ୍ତମାନ ଖୁସିମା ଆସିଗଲେ ମଧ୍ୟ ସ୍କୁଲରୁ।
ଖୁସିମା କଣ କହୁଛି ସେ?
ମୋ ହାତ ଛାଡ, ମୁଁ ଏକା।
ଏକଲା ଆସିବ ଖୁସିମା। ଦେଖନ୍ତୁ, ଖୁସିମାଙ୍କର କେତେ ରାଗ ଦେଖନ୍ତୁ। ଖୁସିମା, ଦେଖିବା ରାଗିଲା କେମିତି। ଏ ବାବାରେ, ମୋ ଧନ କଣ ରାଗିଛି କି? କେତେ ପାଠ ପଢିକି ଆଇଲ ତମେ ଆଜି? ଆଁ ଖୁସିମା, କେତେ ପାଠ ପଢିକି ଆଇଲ? ହଁ ଧନ। ତ ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ। ଆଉ ଖୁସିମା, ଟିକେ ବାଏ ବାଏ କରିଦେଲ। Bye bye, bye bye. ମତେ ଆଉ ଦେଖିବେନି, ମୁଁ ଖୁସିମାକୁ ଆଉ ଦେଖିବାକୁ ପାଇବେନି, କହିଦେଲ। ଯଦି ଖୁସିମାକୁ ଭଲ ପାଉଥିବେ
ଭଲ ପାଉଥିବେ,
ତାହେଲେ ଭୁଲିଯିବେ।
ତାହେଲେ
Bye bye.
Bye bye.
Flying kiss କରିଦେଲ। ଖୁସିମା ତ ବାଏ ବାଏ କରିଦେଲେ। ଆଉ ଆପଣମାନେ ବି ନିହାତି ଭାବି ସାରିଥିବେ ଏଇଟା ଲାଷ୍ଟ ବ୍ଲଗ। ତ ପ୍ରକୃତରେ ମୁଁ ତ ଲାଷ୍ଟ ବ୍ଲଗ ଭାବିକି ହିଁ ଯେତେବେଳେ ବ୍ଲଗ ଷ୍ଟାର୍ଟ କରିଥିଲି, ମାନେ ଏତେ ଟେନସନରେ କରିଥିଲି, କିନ୍ତୁ ଘରେ ସମସ୍ତେ ମୋତେ ବହୁତ ବୁଝେଇବା ପରେ, ଯେତେବେଳେ କିଛି ଜିନିଷରେ ମାନେ ସୁରୁବାତ ଥାଏ ନା, ଦୁଃଖ କଷ୍ଟ ସବୁ ସହିକି ଯିବାକୁ ପଡ଼େ। ଯଦି ଆଜି ଆପଣମାନେ ବି ମୁହଁରେ ଗାଳି ଦେଇଛନ୍ତି, ଆପଣମାନଙ୍କ ତାଳିକୁ ଅପେକ୍ଷା କରିବେ ସେଇଦିନ ପର୍ଯ୍ୟନ୍ତ। କାହିଁକି ନା ଯେତେବେଳେ ଏଇ ଲାଇନକୁ ମୁଁ ଆସିଛି, କେତେ ଯେ ଷ୍ଟ୍ରଗଲ୍ କରିକି ଏଇ ଜାଗାରେ ପହଞ୍ଚିଛି, ଆଉ କିଛି ଜଣଙ୍କ କଥା ପାଇଁ ମୁଁ ଏଠୁ ଦୂରେଇକି ଯିବି ନାହିଁ, କେବେ ବି ନୁହେଁ। ତ ମୁଁ ଜାଣିଛି, ଯେତେବେଳେ ଖୁସିମା ବାଏ ବାଏ କଲେ, ମୁଁ ଯେତେବେଳେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ମୋତେ ବି ଦୁଃଖ ଲାଗିଥିଲା। କାହିଁକିନା ଆପଣମାନଙ୍କ ଭିତରୁ କିଛି ଜଣ ମୋତେ ନିହାତି ଚିହ୍ନିଥିବେ ଆଉ ଭଲ ଭଲ ଭାବେ ମଧ୍ୟ ଜାଣିଥିବେ। ତ ସେଇମାନେ ନିହାତି ମୋତେ ମିସ୍ କରିବେ, ନିହାତି ମୁଁ ଜାଣିଛି। ଆଉ କିଛି ଜଣ ମୋତେ ଚିହ୍ନିଛନ୍ତି କି ନା ମୁଁ ଜାଣିନାହିଁ। ତ କିନ୍ତୁ ମୁଁ ବ୍ଲଗ ବନ୍ଦ କରିବି ନାହିଁ, ପଛେ ଯେତେ ଗାଳି ଆସୁ, ଯାହା ବି ଆସୁ। ଆଉ ଯେତେବେଳେ ଅତିରୁ ଇତି ହେଇଯାଏ ନା, ଯେତେବେଳେ ଏଇଠିକି ବାଧିଯିବ ଶେଷ ଥର ପାଇଁ, ହୁଏତ କେବେ ନା କେବେ ବନ୍ଦ ହେଇଯାଇପାରେ। ତ ଖୁସିମା, ଆଉ ଥରେ ଟିକେ ହାଇ କହିଦେଲ। ଖୁସିମା, ହାଇ କହିଦେଲ, କହିଦେଲ ହାଇ। ଖୁସିମା, hi. I miss you. I mean, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ। ଖୁସିମା ଦୁଷ୍ଟ ହଉଛନ୍ତି। ତ ଓକେ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂରେ ଦେଖା ହବ କାଲି ସକାଳ 8ରେ ଖୁସି ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। Bye bye.